କେଜରିୱାଲଙ୍କ ଅଜବ ବୟାନ। ଜାତୀୟ ରାଜନୀତି ଏବେ ପୁରା ସରଗରମ। ନିଜକୁ ନିଜେ ମହାନ ବୋଲି ମନ୍ତବ୍ୟ ଦେଉଛନ୍ତି କେଜରିୱାଲ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଛି। ସୁଶାସନ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ ବୋଲି କହିଛନ୍ତି କେଜରିୱାଲ। ଯଦିଓ ବିଜେପି ନେତା ତାଙ୍କ ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଆପ୍ର ବରିଷ୍ଠ ନେତା ଜସ୍ମିନ ଶାହାଙ୍କ ପୁସ୍ତକ ଦି କେଜରିୱାଲ ମଡେଲର ପଞ୍ଜାବୀ ସଂସ୍କରଣ ଉନ୍ମୋଚନ ହୋଇଛି। ଚଣ୍ଡିଗଡ଼ରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେଜରିୱାଲ କହିଥିଲେ ଯେ ତାଙ୍କ ସରକାରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ପ୍ରଶାସନ ଭଲ କାର୍ଯ୍ୟ କରିଥିଲା। କାମ କରିବାକୁ ବାରମ୍ବାର ରୋକାଯାଇଥିଲେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଉପରାଜ୍ୟପାଳଙ୍କ ବାଧା ସୃଷ୍ଟି ହେବା ସତ୍ତ୍ୱେ ସେ ଯେତିକି କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ନୋବେଲ ପୁରସ୍କାର ପାଇବା ଦରକାର। କେଜରିୱାଲ ଆହୁରି ମଧ୍ୟ କହିଥିଲେ ଯେ ଯଦି ଆମ ସରକାର ଦୁର୍ନୀତି କରିଥାନ୍ତା ଓ ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଥାନ୍ତେ, ତାହେଲେ ସେ କରିଥିବା ମଡେଲ ଭୁଶୁଡ଼ି ପଡ଼ିଥାନ୍ତା। କେଜରିୱାଲଙ୍କ ଏହି ବୟାନ ପରେ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ କହିଥିଲେ ଯେ କେଜରିୱାଲ ଆତ୍ମପ୍ରଶଂସା କରୁଛନ୍ତି। କେଜରିୱାଲ ନିଜ ପାଇଁ ନୋବେଲ ପୁରସ୍କାର ଦାବି କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ଅପାରଗତା ଓ ଦୁର୍ନୀତି ବର୍ଗରେ କୌଣସି ପୁରସ୍କାର ଥାନ୍ତା, ତାହେଲେ ସେ ନିଶ୍ଚୟ ପାଇଥାନ୍ତେ। ସଚଦେବଙ୍କ ବୟାନ ପରେ ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ବୀରେନ୍ଦ୍ର ସଚଦେବ ଏବେ ସରକାରରେ ଅଛନ୍ତି। କେବଳ କଥା ନୁହେଁ, କାମରେ କରି ଦେଖାନ୍ତୁ। ବିରୋଧୀ ଦଳ ଭୂମିକା ସରିଗଲା, ଏବେ କାମ କରିବାର ଅଛି। Bureau report, ATV Odisha live.